ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ପତିଆରା ଜାହିର କରିବାକୁ ନେଇ ହତ୍ୟାକାଣ୍ଡ। ସମ୍ବଲପୁର ହାଉସିଂ ବୋର୍ଡ କଲୋନୀ ଭୀମସେନ ଗୁରୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପର୍ଦ୍ଦାଫାଶ କରିବା ସହ ବରଗଡ଼ ଜିଲ୍ଲାର ସୋହେଲାରୁ 3 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବଟି ଆଦାୟ ଏବଂ ପତିଆରା ଜାହିରକୁ ନେଇ ହୋଇଛି ଏହି ହତ୍ୟାକାଣ୍ଡ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା। 13 ତାରିଖ ରାତିରେ ଭୀମସେନ ଗୁରୁ ଏକ ଚା ଦୋକାନରେ ଚା ପିଉଥିବା ସମୟରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। 3 ଜଣ ଯୁବକ ଦିନେଶ ନେପାକ, ସାଗର କର୍ମକାର, ଦିଲୁ ବେହେରା ଚା ଦୋକାନରେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଭୀମସେନ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ହସ୍ପିଟାଲ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଜିଲ୍ଲା ବାହାରକୁ ଚାଲି ଯାଇଥିଲେ। ପୋଲିସ ଚଢ଼ାଉ କରି ସୋହେଲା ଅଞ୍ଚଳରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି 3 ଜଣ ଅଭିଯୁକ୍ତଙ୍କ ନାମରେ ମଧ୍ୟ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ମୃତ ଭୀମସେନଙ୍କ ନାମରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଜବତ କରିଛି ପୋଲିସ।
ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା, ତାଙ୍କ ସହାୟତାରେ ଗତକାଲି ରାତିରେ ତାବଡ଼ା, ଯେଉଁଟାକି ଲୋହରାଚଟି ସୋହେଲା ପାଖରୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଗୋଟିଏ ବ୍ୟବହୃତ ହୋଇଥିବା, ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ, ସେଇଟାକୁ ମଧ୍ୟ ଜବତ କରାଯାଇଛି। 3 ଜଣ ଯାକୁ କାଲି ଗିରଫ କଲା ପରେ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।